କରୋନାର ଚେନ୍କେ ଭାଙ୍ଗବାର୍ ଲାଗି ଭାରତନେ ଇହାଦେ ଟିକାକରଣ ଚାଲିଛେ, କେନେ କେନେ ଲକଡାଉନ୍ ବି ଚାଲିଛେ। ଏନ୍ତାକି ଯଦି ଆମର ରାଜ୍ୟର କଥା ଏକା ଦେଖମା ବେଲେ ଇନେ ଲକଡାଉନ୍ ଚାଲବାର ସାଙ୍ଗେ ହପ୍ତାର ଶେଷ 2 ଦିନ ସଟଡାଉନ୍ କରାଯାଉଛେ। ସଚେତନ ହେଇକରି ସଭେ ଭଲସେ ରହବାର୍ ଲାଗି ଡାକ୍ତର ମାନେ ସମକୁ ବୁଝଉଛନ୍। ଏନ୍ତାଥି କେତେ ଲୋକ ବୁଝୁଛନ୍, କେତେ ଲୋକ ଏବେ ବି ନାଇଁ ବୁଝବାର୍। କିନ୍ତୁ ଯଦି ସାଧା ହିସାବେ ଦେଖମା ବେଲେ କରୋନାକେ ନେଇକରି ଯେନ୍ ଲୋକ ମାନେ ଡରୁଛନ୍, ବହୁତଟେ ଡରୁଛନ୍। ତ ନାଇଁ ଡରିକରି ଯେନ୍ଟା ନିୟମ ମାନିକରି ରହିବାର କଥା, ସେ ନେଇକରି ବହୁତ ପ୍ରକାର ସଚେତନ ବି କରାଯାଉଛି। ଜୁହାର, ଆପଣମାନଙ୍କୁ ଆଜିର ଭିଡ଼ିଓକେ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା।
ଘରୁ ବାହାରକୁ ବାହାରନ୍ତୁ ନାହିଁ। ଅତିଶୟ ଦରକାର ପଡ଼ିଲେ ଘରୁ ବାହାରକୁ ବାହାରିଲେ ସାଥିରେ ଛତା, ଜୋତା, ଚପଲ, ପାଣି ବୋତଲ ନେଇକି ବାହାରନ୍ତୁ ଓ ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ମଧ୍ୟ ରକ୍ଷା କରନ୍ତୁ।
କରୋନାକେ ନେଇକରି କେତେ ଲୋକ ଅତି ଡରି ଯାଉଛନ୍ ତ କେତେ ଲୋକ ବିଲକୁଲ ଇତାକେ ଖାମଖିଆଲି ହିସାବେ ନଉଛନ୍। ତ ଏନ୍ତାଥି ଖାମଖିଆଲି ହିସାବେ ଯେନ୍ତା ଲୋକ ନାଇଁ ନେବେ କି ଅତି ନାଇଁ ଡରବେ, ସେଥିର୍ ଲାଗି ଯେନ୍ତା ଠିକ୍ ହିସାବେ ଲୋକ ସଚେତନ ହେବେ, ସେଥିର୍ ଲାଗି କେତେ ଲୋକ କେତେ ପ୍ରକାରେ କେତେ ଚେଷ୍ଟା କରୁଛନ୍। ତ ଇ ହିସାବେ ଯଦି ଦେଖମା, ସୁବର୍ଣ୍ଣପୁର ଜିଲ୍ଲା ଫୁଲମୁଠି ଗାଁନେ ଲୋକଙ୍କୁ ସଚେତନ କରଉଛନ୍ ଅଙ୍ଗନବାଡି ଆର୍ ଆଶା ଦିଦି ମାନେ। ଗାଁ ମାନଙ୍କୁ ଖାସ କରି ଦେଖିଲେ ଲୋକ ଯେତ୍କି ସଚେତନ ହେବାର କଥା ସେତ୍କି ନାଇଁ ହେବାର। ତ ଇମାନେ ଗାଁନେ ମାଇକ୍ ଥି କହି କହି କରି ପ୍ରଚାର କରୁଛନ୍।
ଆପଣମାନେ ସମସ୍ତେ ମନ ଦେଇ ଶୁଣନ୍ତୁ। ଘରୁ ବାହାରିଲେ ସମସ୍ତେ ସାମାଜିକ ଦୂରତା ରକ୍ଷା କରିବା ସହ ମାସ୍କର ବ୍ୟବହାର କରନ୍ତୁ।
କୋଭିଡ ଯାହା ନିୟମ ବି ରହିଛେ, ଯେନ୍ଟାକି ମାସ୍କ ପିନ୍ଧବାର ହଉ କି ସାନିଟାଇଜର ବ୍ୟବହାର କରବାର ହଉ କି ସାବୁନ ଥି ହାତ ସଫା କରବାର ହଉ କି ଘର ଦ୍ୱାରକେ ସଫା ସୁତର ରଖବାର ହଉ କି ବେଶୀ ଭିଡ଼ଭାଡ଼ ଜାଗାକେ ଲୋକଙ୍କୁ ନାଇଁ ଯିବାର ଲାଗି ସଚେତନ କରୁଛନ୍। ଗାଁ ମାନଙ୍କୁ ଯଦି ଦେଖମା ବେଲେ ବହୁତଟେ ଘଟଣା ଏନ୍ତା ଦେଖବାର୍କେ ମିଲସି, ଯେନ୍ଟାକି ଲୋକମାନେ ବୁଝି ନାଇଁ ପାରନ୍, ଲୋକଙ୍କର ପାଖକେ ସେତ୍କି ଭଲ୍ ହିସାବେ କଥାଟା ପହଞ୍ଚି ନାଇଁ ପାରେ। ତ ଇ ଅଙ୍ଗନବାଡ଼ି ଆର୍ ଆଶା ଦିଦି ମାନେ ନିଜର କାମ ରୁ କିଛି ସମୟ ବାହାର କରି କରି ନିହାତି ଭାବେ ଲୋକଙ୍କୁ ସଚେତନ କରୁଛନ୍, ଯେନ୍ଟାକି ସ୍ଥାନୀୟ ଅଞ୍ଚଳରେ ସେମାନଙ୍କୁ ମନେ ଲୋକ ପ୍ରଶଂସା ବି କରୁଛନ୍ ତାଙ୍କରି କାମ ଲାଗି।
ଆମେ ଯଦି ସଚେତନ ହେମା, ଆମେ କରୋନା ଖାଇପାରମା। ଆମେ ଜିତିଲେ ଭଲ ହେବା କି ଦେଶ ଜିତିଲେ ଭଲ ହେବା? କରୋନା ଜିତବା।
କରୋନାର ଦ୍ୱିତୀୟ ଲହରୀ ଆରମ୍ଭ ହୋଇଛି, ତେଣୁ ଆପଣମାନେ ସାମାଜିକ ଦୂରତା ରକ୍ଷା କରିବା ସହ ଯଥେଷ୍ଟ ଧ୍ୟାନ ଦିଅନ୍ତୁ।
ତୁମେ ସବୁବେଲେ ମାସ୍କ ପିନ୍ଧ, ବ୍ୟବହାର କରବ ବୋଲି କୁହାଯାଉଛି। ତୁମେ ମାସ୍କ କାଁ ହେଲା ଯେ ନାଇଁ ପିନ୍ଧ?
ତ ଏନ୍ତା କାମକେ ନେଇକରି ଆପଣମାନଙ୍କର କାଣା ମତାମତ, କାଣା କହିବାର୍କେ ଚାହୁଁଛନ୍, ନିହାତି ଆମର ଭିଡ଼ିଓ ନେ କମେଣ୍ଟ କରିକିରି ବତାବେ। ଯଦି ଦେଖୁଛନ୍ ଫେସବୁକ୍ରେ, ଲାଇକ୍ କରୁନ୍, ସେୟାର କରୁନ୍। ଯଦି ଦେଖୁଛନ୍ ୟୁଟ୍ୟୁବ୍ରେ ବେଲେ ସବସ୍କ୍ରାଇବ୍ କରୁନ୍ ଆର୍ ପାଖେ ଥିବାର ବେଲ୍ ଆଇକନ୍କେ ଦବେଇ ଦଉନ୍। ଯଦି ଏନ୍ତା କରବେ, ଆମର ଭିଡ଼ିଓ ମାନେ ଆପଣଙ୍କର ପାଖକେ ଜଲ୍ଦି ଜଲ୍ଦି ପହଞ୍ଚି ପାରବା। ଜୁହାର।